ଜଗନ୍ନାଥ ଦାସ କହିଛନ୍ତି ମୂଳ ହେଉଛି ବିଶ୍ୱାସ। ତେଣୁ ଗୁରୁଙ୍କର ପାଦପଦ୍ମକୁ ଦଶରଥ ମହାରାଜ ଏଇ ପ୍ରଣାମ ନିବେଦନ କରିଛନ୍ତି ଏବଂ କହିଛନ୍ତି, ହେ ଗୁରୁଦେବ, ଆଉ ମୁଁ ଯାହା ଚାହୁଁଛି ମୋ ଇଚ୍ଛାକୁ ମୁଁ ଆପଣଙ୍କ ପାଖରେ ବ୍ୟକ୍ତ କରିଦେଲି, ଏଣିକି ଆପଣଙ୍କର ଇଚ୍ଛା କ'ଣ ଥାଇପାରେ, ଦୟାକରି ଆପଣଙ୍କର ଇଚ୍ଛା କ'ଣ ଥାଇପାରେ ମୋତେ ଟିକେ ସେଇ ସମ୍ବନ୍ଧରେ ଶ୍ରବଣ କରାନ୍ତୁ। ଆପଣଙ୍କର ଇଚ୍ଛା କ'ଣ ମୋତେ ଶୁଣାନ୍ତୁ। କ'ଣ ଶୁଣେଇଲେ ନା, ଯେ ଗୁରୁ ଚରଣେ ରେଣୁ ଶିର ଧରହି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ସବ ବିଧି ଗୁରୁ ପ୍ରସନ୍ନ ଜିୟ ଜାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲେ ଉରାଉ ରହସି ମୃଦୁ ବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନାଥ ରାମ କରେ ଅହି ଯୁବରାଜୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କହିୟ କୃପା କରି କରିୟ ସମାଜୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ସବ ବିଧି ଗୁରୁ ପ୍ରସନ୍ନ ଜିୟ ଜାନି, ବୋଲେ ଉରାଉ ରହସି ମୃଦୁବାଣୀ, ନାଥ ରାମ କରି ଅହି ଯୁବରାଜୁ, କହିୟ କୃପା କରି କରିୟ ସମାଜୁ।
ଜୟ।
ଯେତେବେଳେ ଦଶରଥ ମହାରାଜ ଜାଣିଲେ ଗୁରୁ ସବୁ ପ୍ରକାରେ ମୋ ପ୍ରତି ପ୍ରସନ୍ନ ଅଛନ୍ତି, ମାନେ ମୋର ଆଉ ଚିନ୍ତା ନାହିଁ, ଗୁରୁଙ୍କର ଆଶୀର୍ବାଦ କୃପାକୁ ପାଇ ମୁଁ ମୋ କାମରେ ବର୍ତ୍ତମାନ ଲାଗିଯିବି। ଗୁରୁଙ୍କର ଆଶୀର୍ବାଦ ପାଇଲେ ଏବଂ ନିଜେ ଗୁରୁଙ୍କର ଚରଣର ରଜକୁ ମୁଣ୍ଡରେ ଧାରଣ କଲେ। କାରଣ ଗୋସ୍ୱାମୀ ତୁଳସୀଦାସ ଯେତେବେଳେ ହନୁମାନ ଚାଳିଶାକୁ ରଚନା କରିଥିଲେ, ଆଗେ ଲେଖିଥିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଗୁରୁଙ୍କର ପାଦପଦ୍ମ ନୁହେଁ, ଗୁରୁଙ୍କର ପାଦପଦ୍ମର ରଜକୁ ଏଠି ଗୋସ୍ୱାମୀ ନିଜେ ବନ୍ଦନା କରିଛନ୍ତି। ଗୁରୁଙ୍କ ପାଦପଦ୍ମକୁ ବନ୍ଦନା କରିବା ପାଇଁ ଆମର ସେ ଶକ୍ତି ସାମର୍ଥ୍ୟ ନାହିଁ। ଗୁରୁଙ୍କ ଚରଣର ସେଇ ରଜକୁ ପ୍ରଣତି ଜ୍ଞାପନ କରୁଛୁ। କେମିତି ନା ଗୁରୁ କିଏ? ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ସମ୍ମିଳିତ ରୂପ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଯେ ସମ୍ମିଳିତ ରୂପ, ଯେଉଁଠି ବ୍ରହ୍ମା ମଧ୍ୟ ଅଛନ୍ତି, ଯେଉଁଠି ବିଷ୍ଣୁ ମଧ୍ୟ ଅଛନ୍ତି, ଯେଉଁଠି ମହେଶ୍ୱର ମଧ୍ୟ ଅଛନ୍ତି। କେମିତି ଅଛନ୍ତି? ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର।
ଆହା ସକଳ ଘଟରେ
କାଷ୍ଠ ପାଷାଣରେ, ସକଳ ଘଟରେ କାଷ୍ଠ ପାଷାଣରେ,
ତୁମକୁ ଭଣୁଛି ଗୁରୁବର, ତୁମକୁ ଦେଖୁଛି ଗୁରୁବର। ଗୁରୁବର ଘେନା କର, ଘେନା କର କୋଟି ନମସ୍କାର ରେ ଗୁରୁବର, ଘେନା କର କୋଟି ନମସ୍କାର ରେ ଗୁରୁବର, ଘେନା କର କୋଟି ନମସ୍କାର ରେ ଗୁରୁବର,
ଘେନା କର କୋଟି ନମସ୍କାର।
ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତେଣୁ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ବାବା ବୈକୁଣ୍ଠନାଥ କହୁଛନ୍ତି, ଗୁରୁ ପୂଜା କରିବା ସହ ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ପୁଣି କହୁଛନ୍ତି ଏଇ ଯେଉଁ ଭଜନ ଆମେ ପରିବେଷଣ କଲୁ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର। ଭଗବାନ ହେଉଛନ୍ତି ବ୍ରହ୍ମା, ଭଗବାନ ହେଉଛନ୍ତି ବିଷ୍ଣୁ, ଭଗବାନ ହେଉଛନ୍ତି ମହେଶ୍ୱର। ଏଇ ଲେଖାଟି ବି ତାଙ୍କର, ଯିଏ ଆମମାନଙ୍କ ନିକଟରେ 3 ଦିନ ଧରି ଲଗାତାର କଥାକୁ ଶୁଣିବା ପାଇଁ ଆସିଛନ୍ତି। ସେଇ ଶପଥ ମହାପାତ୍ର ମହୋଦୟ ଏବେ ବି ଆମମାନଙ୍କ ପାଖରେ ଆଜି ବି ଉପସ୍ଥିତ ଅଛନ୍ତି ପ୍ରବଚନକୁ ଶୁଣିବା ପାଇଁ। ଏଇ ରଚନା ତାଙ୍କର, ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ସକଳ ଘଟରେ କାଷ୍ଠ ପାଷାଣରେ ପ୍ରଭୁ ସକଳ ଘଟରେ ବିରାଜମାନ କରିଛନ୍ତି। ପୁଣି ତାଙ୍କର ଆଉ ଗୋଟେ ରଚନା ମଧ୍ୟ ଆମେ ଗାଉଛୁ ଗୁରୁଙ୍କୁ ନେଇକି ତାଙ୍କର, ମରତରେ ସୁଦୟା କରି ନରଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧରେ ମିଳ ପୀୟୁଷ। ଗୁରୁ ପୂଜା କରିବା ଆସ, ଗୁରୁ ପୂଜା କରିବା ଆସ। ତାଙ୍କର ଗୋଟେ ସୁନ୍ଦର ଭଜନ, ମରତରେ ସୁଦୟା କରି, ମର୍ତ୍ତ୍ୟକୁ ସେ ଦୟା କରିକି ଆବିର୍ଭାବ ହୋଇଛନ୍ତି ଗୁରୁ। କାରଣ ଗୁରୁ ଗୋଟିଏ ପଞ୍ଚମହାଭୌତିକ ଶରୀର ନୁହନ୍ତି, ଗୁରୁ ହେଉଛି ଏକ ତତ୍ତ୍ୱ। ଗୁରୁ ହେଉଛି ଏକ ତତ୍ତ୍ୱ। ମରତରେ ସୁଦୟା କରି ନରଦେହେ ସେ ଅବତରି, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର ମିଳେ ପୀୟୁଷ। ଯିଏକି ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର, ତାଙ୍କ ଯଦି ଆମେ ତାଙ୍କ ନାମକୁ ଯଦି ତୁଣ୍ଡରେ ଉଚ୍ଚାରଣ କରିବା, ଆମକୁ ପ୍ରଭୁଙ୍କ କୃପା ନିଶ୍ଚିତ ମିଳିବ। କେମିତି ନା ମରତରେ ସୁଦୟା କରି ନର ଦେହେ ସେ ଅବତରୀ, ମରତରେ
ସୁଦୟା କରି
ନର ଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି,
ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି।
ତାଙ୍କ ନାମ ଧର ପ୍ରଭୁ, ତାଙ୍କ ନାମ ଧର ମିଳେ ପୀୟୁଷ। ଗୁରୁ ପୂଜା
କରିବା
ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଗୁରୁ ପୂଜା କରିବା।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଏଇ ଈଶ୍ୱରରେ ପୁଣି ମୋର ଗୁରୁଦେବ ବୈକୁଣ୍ଠନାଥ ମଧ୍ୟ ଲେଖିଛନ୍ତି, ଗୁରୁମୟ ଏ ସାରା ବିଶ୍ୱ ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ, ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଜୟ।
ସେମିତି ମହାପୁରୁଷମାନେ ଗୁରୁକୁ ନେଇ ଅନେକ ତତ୍ତ୍ୱ ପ୍ରଦାନ କରିଛନ୍ତି। ଯେତେବେଳେ ଦଶରଥ ମହାରାଜ ଦେଖିଲେ, ମୋ ଗୁରୁ ଯଦି ମୋ କଥାରେ ପ୍ରସନ୍ନ, ମୋ ଗୁରୁ ଯଦି ମୋ କଥାରେ ସନ୍ତୁଷ୍ଟ, ତାହେଲେ ମୋର ଆଉ କାହାକୁ ତିଲେ ହେଲେ ମାତ୍ର ଭୟ ନାହିଁ, ଏ ଚିତ୍ତରେ ମୋର କାହାକୁ ଡର ନାହିଁ, ଯେଉଁ ପର୍ଯ୍ୟନ୍ତ ମୋ ଗୁରୁଙ୍କ କୃପା ମୋ ପାଖରେ ଅଛି, ମୋ ଗୁରୁଙ୍କ କୃପା ମୋ ନିକଟରେ ଅଛି। ତେଣୁ ଗୁରୁକୁ ମଧ୍ୟ ସେଇଠି ନିଜେ ନିମନ୍ତ୍ରଣ କରିଛନ୍ତି ଏବଂ ନିଜେ ଆସି ଦଶରଥ ଏକ ବୈଠକ ମଧ୍ୟ ବସେଇଛନ୍ତି, କେମିତି ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ ହେବ। ଏବଂ ଯେତେବେଳେ ଏକ ବୈଠକ ବସେଇଛନ୍ତି, ବୈଠକରେ ଗୋଟେ ସୁନ୍ଦର ଦୋହା ମଧ୍ୟ କହୁଛନ୍ତି ଗୋସ୍ୱାମୀ। ବୈଠକରେ ଦଶରଥ ମହାରାଜ କ'ଣ ଉପସ୍ଥାପନା କରିଛନ୍ତି ନା, କହେ ଭୂପ ମୁନି ରାଜକର ଜୋଇ ଜୋଇ ଆୟସୁ ହୋଇ, ରାମ ରାଜ ଅଭିଷେକ ହିତ ବେଗି କରହୁ ଶୋଇ ଶୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ଗାଇବା। ସମସ୍ତେ।
ସଙ୍କଟ ମୋଚନ ଜୟ ହନୁମାନ।
ଯେମିତି ଆମ କଣ୍ଠ ଶୁଣାଯିବନି, ସମସ୍ତେ, ଆମେ ତ ଜଣେ ଗାଉଛୁ, ଆପଣମାନେ ଯଦି ସମସ୍ତେ ବି ତାହେଲେ ମାଇକ୍ ଶୁଣାଯିବନି କିଛି। ସମସ୍ତେ ମିଶିକି ପ୍ରେମ ସେ ଗାଇବା, ପ୍ରେମ ସେ ସମସ୍ତେ ଗାଇବା। ଆହା କହେ ଭୂପ ମୁନି ରାଜକର ଜୋଇ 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 ଆୟସୁ ହୋଇ, ରାମ କାଜ ଅଭିଷେକ ହିତ ବେଗି କରହୁ ଶୋଇ ଶୋଇ। ବୋଲ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଭଲ ସ୍ୱର ତ ଆପଣଙ୍କର ଅଛି, ଭଲ କଣ୍ଠ ପାଇଛନ୍ତି, ଭଲ ସ୍ୱର ପାଇଛନ୍ତି, ପୁରା ସ୍କେଲରେ ଗାଉଛନ୍ତି, ତାଳରେ ଗାଉଛନ୍ତି, ଲୟରେ ଗାଉଛନ୍ତି, ଆଉ ଅସୁବିଧା କ'ଣ? ପ୍ରେମ ସେ ଗାଇବା। ଆହା ହରସି ମୁନି କହେଉ ମୃଦୁବାଣୀ, ଆନହୁ ସକଲ ସୁତିରଥ ପାନି। ବୋଲ ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଔଷଧ ମୂଳ ଫୁଲ ଫଲ ପାନା, କହେ ନାମ ଗନି ମଙ୍ଗଳ ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।